Hello friends, Jay Jagannath. Welcome to Odia Study. ତ ଫ୍ରେଣ୍ଡସ୍, ଯେଉଁମାନେ ଆମର ଚଳିତ ବର୍ଷ ଓଡ଼ିଶା ଆଦର୍ଶ ପରୀକ୍ଷାରେ ପରୀକ୍ଷା ଦେଇଛନ୍ତି, ସେମାନଙ୍କର ରେଜଲ୍ଟ ଅଲରେଡ଼ି ପବ୍ଲିଶ ହେଇସାରିଛି। ନିଜ ନିଜ ସମସ୍ତ ରେଜଲ୍ଟ ଜାଣିସାରିଥିବ, ନିଜର କେତେ ରହିଲା, କ'ଣ ରେଜଲ୍ଟ, ସବୁ ଡିଟେଲ୍ସ ଅଲରେଡ଼ି ତୁମେ ଜାଣିସାରିଛ। ଏବେ ଆମେ ଦେଖିବା ଏ ବର୍ଷ ଆମର କଟ୍ ଅଫ୍ ମାର୍କ କେତେ ଯିବ। ଦେଖ, ତୁମର କଟ୍ ଅଫ୍ ମାର୍କ ଯେଉଁଟା କହୁଛି, ମୁଁ ସବୁ ଷ୍ଟଡ଼ି କରି ସାରିଲା ପରେ ତୁମ ସବୁ ମାର୍କ ମୁଁ ଦେଖିଥିଲି। ସବୁ ଯେତିକି କମେଣ୍ଟ ଦେଉଛ, ମାର୍କ ମୁଁ ସବୁ ଦେଖି ସାରିଲା ପରେ କଟ୍ ଅଫ୍ର ଗୋଟେ ଲିଷ୍ଟ କଲି, ଯାହା ତୁମର ଏଇ ମାର୍କରେ ତୁମର ଏ ବର୍ଷ କଟ୍ ଅଫ୍ ଯିବ। ଭିଡ଼ିଓଟି ଯଦି ସ୍କିପ୍ କଲ, କେହି କିଛି ବୁଝିପାରିବନି। ଭିଡ଼ିଓଟି ନିହାତି ଭାବରେ ପ୍ରଥମରୁ ଶେଷ ଯାଏ ଦେଖିବ, ବୁଝିବ, ଡିଟେଲ୍ସ ଜାଣିପାରିବ ଏଥିର କଟ୍ ଅଫ୍ ମାର୍କ କେତେ ଯିବ ଆଉ ଆପଣ ସିଲେକ୍ସନ୍ ହେବେ ନା ହେବେ ନା, ଏ ଡିଟେଲ୍ସ ମଧ୍ୟ ଡାଉଟ୍ କ୍ଲିୟର୍ ହେବ। ଭିଡ଼ିଓଟି ଯଦି ଭଲ ଲାଗେ ଆପଣଙ୍କୁ, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ, ଯାହାଫଳରେ ସବୁ ଅପଡ଼େଟ୍ ପାଇପାରିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯେକୌଣସି ଜବ୍ର ମଧ୍ୟ ଅପଡ଼େଟ୍ ପାଇପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ଆମର ଏଇ ବର୍ଷ ଯେଉଁ ଏକ୍ଜାମ୍ ଦେଇଥିଲେ, ଯେଉଁ ଆଦର୍ଶ ବିଦ୍ୟାଳୟରେ ପରୀକ୍ଷା ଦେଇଥିଲେ, ସେମାନେ କ'ଣ ଏଥର ବହୁତ ପିଲା କମ୍ ମାର୍କ ରଖିଛନ୍ତି। ବହୁତ ପିଲା ଅଛନ୍ତି, 90 ପାଖାପାଖି ଅଛନ୍ତି ପିଲା, ଯାହା 40 ତଳକୁ ଅଛି ମାର୍କ। ତା ସହିତ ମୁଁ କହିବି ଆମର କେଉଁ ଡିଷ୍ଟ୍ରିକ୍ଟରେ ମଧ୍ୟ ଅଧିକ ଯିବ, କମ୍ ଯିବ, ସେଇ ଡିଷ୍ଟ୍ରିକ୍ଟ ମଧ୍ୟ ମୁଁ ଡିଟେଲ୍ସ କହିବି। ଦେଖ ପିଲାମାନେ, ଏଇ ଯେଉଁ ସବୁ ଡିଷ୍ଟ୍ରିକ୍ଟ ରହିଲା, ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼। ଦେଖ, ଯେଉଁ ଆମର ଟିକେ ରୟାଲ, ଯେଉଁଠି ଅଧିକ ଆମର ଦେଖିବ, ଯେଉଁଠି ଅଧିକ ଏକ୍ଜାମ୍ ଦେଇଛନ୍ତି, ଯେଉଁ ଡିଷ୍ଟ୍ରିକ୍ଟରେ ଅଧିକ ଏକ୍ଜାମ୍ ଦେଇଛନ୍ତି, ସେଇଟାର ଆମର ଦେଖିବା ଯଦି କଟ୍ ଅଫ୍ ମାର୍କ, ତାହେଲେ କ'ଣ କରିବା? ସେଇ ଡିଷ୍ଟ୍ରିକ୍ଟରେ ଆମର ପିଲାମାନେ କ'ଣ ପ୍ରାୟ 40ରୁ 45% ରଖୁଛି, ପ୍ରାୟ ଅଧିକ ଅଛି। ଜାଣିପାରିଲେ? ଦେଖିବେ, ଆହୁରି ମଧ୍ୟ କହିବି କେଉଁ ଡିଷ୍ଟ୍ରିକ୍ଟରେ କମ୍ ମାର୍କ ଯାଇପାରେ କଟ୍ ଅଫ୍ ମାର୍କ। ଦେଖନ୍ତୁ, ଏଇଟା ଯେଉଁ ଅନୁଗୁଳ ରହିଲା, ଏଠି ଆମର ପ୍ରାୟ କଟ୍ ଅଫ୍ ମାର୍କ ଯଦି ଆମେ ଦେଖିବା, ଏଠି ନିଶ୍ଚିତ ଭାବରେ 39ରୁ 40 ପାଖାପାଖି କଟ୍ ଅଫ୍ ମାର୍କ ଯିବ। ଜାଣିପାରିଲେ? ଦେଖ, ବାଲେଶ୍ୱର ବି ଆମର କେତେ? ବାଲେଶ୍ୱର ଆମର ଯଦି କହିବା, ତାହେଲେ 40ରୁ 45ରୁ ଅଧିକ ଯାଇପାରେ ବାଲେଶ୍ୱର। ଜାଣିପାରିଲେ? 40ରୁ 45 ଯାଏ ଆମର କ'ଣ କଟ୍ ଅଫ୍ ମାର୍କ ଯିବ। ଦେଖ, ବୌଦ୍ଧ ଆମର ଟିକେ କମ୍ ଯିବ। ଦେଖ, କଟକ ଯଦି ଦେଖିବା, କଟକରେ ଆମର କେତେ ଯିବ? ଯଦି ଆମେ ମାର୍କିଂ କରିବା, ତାହେଲେ ଦେଖ, କଟକରେ ଆମର କେତେ ଯିବ? 45ରୁ 50 ପାଖାପାଖି ଆମର କଟକରେ ଯିବ। ଜାଣିପାରିଲେ? ଏଇସବୁ ଅଞ୍ଚଳରେ କ'ଣ ଡିଷ୍ଟ୍ରିକ୍ଟରେ ଅଧିକ ଆମର ଯିବ କଟକ ମାର୍କ। ଦେଖ, କଟକରେ କେତେ ଯାଉଛି ଆମର? 45ରୁ 50 ଯାଉଛି କଟକରେ। ଜାଣିଗଲେ? ଜଗତସିଂହପୁର ବି ସେମିତି ଆମର କେତେ ନା 45ରୁ 49 ପାଖାପାଖି ଆମର କ'ଣ ଯିବ କଟଅଫ୍ ମାର୍କ। ବେଲେ ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟରେ କେତେ କଟଅଫ୍ ମାର୍କ ଯିବ ଦେଖ। ନେକ୍ସଟ ଦେଖ, ଯେଉଁ ରେଜଲ୍ଟ କେବେ ବାହାରିଲା ନା 10/2/2025ରେ ରେଜଲ୍ଟ ବାହାରିଛି। ଦେଖ, ଆମର ଯେଉଁ ଅଛି approval merit list by collector district magistrate, ଯେଉଁ ଆମର ମେରିଟ୍ ଲିଷ୍ଟଟା କେବେ ଆସିବ ନା 10/3/2025ରେ। 10/3/2025ରେ ଆମର ମେରିଟ୍ ଲିଷ୍ଟ ଆସିବ। ଆଡ଼ମିସନ୍ ମନେ ରଖ, ଆମର କେବେ ଆଡ଼ମିସନ୍ ନା 2/4/2025। 2/4/2025ରେ ଆମର ଆଡ଼ମିସନ୍। ଆଉ ଏଣ୍ଡ ଅଫ୍ ଷ୍ଟୁଡେଣ୍ଟ, ଆମର ଲାଷ୍ଟ ଆଡ଼ମିସନ୍ କେବେ ଅଛି ନା 30/4/2025। ଜାଣିପାରିଲେ? ଦେଖ, ଏଇ ଯେଉଁ ମାର୍କଟା ଆମର ସିଲେକ୍ସନ୍ କେମିତି, ଆମର ବୟମାନଙ୍କର ଅଲଗା, ଗାର୍ଲସମାନଙ୍କର ଅଲଗା। ତାହେଲେ ଜାଣିପାରିଲେ, ବଏଜ୍ ମାନଙ୍କର ଅଲଗା କଟ୍ ଅଫ୍ ମାର୍କ ଯିବ ଆଉ ଗାର୍ଲସ ମାନଙ୍କର ଅଲଗା କଟ୍ ଅଫ୍ ମାର୍କ ଯିବ। ଆଉ ପ୍ରଥମେ ଆମେ ଦେଖିବା ବଏଜ୍ ମାନଙ୍କର କେତେ କଟ୍ ଅଫ୍ ମାର୍କ ଯାଉଛି। ପ୍ରଥମେ UR ଦେଖିବା। UR ଦେଖିବା ଆମେ ଯଦି, ଆମର କଟ୍ ଅଫ୍ ମାର୍କ କେତେ ନା 41ରୁ 45 ଯାଉଛି କ'ଣ ବଏଜ୍ ମାନଙ୍କର କଟ୍ ଅଫ୍ ମାର୍କ। ଜାଣିପାରିଲେ? UR ଆମର 41ରୁ 45। ଜାଣିପାରିଲେ? ତାପରେ SEBC ପିଲାଙ୍କର, ଏଇଟା ମୁଁ କେବେ ବଏଜ୍ ପିଲାଙ୍କର କହୁଛି ହେଲା। SEBC ମାନଙ୍କର କେତେ ନା 37ରୁ 39। ଜାଣିପାରିଲେ? ST ପିଲାଙ୍କର କେତେ ନା 35ରୁ 36 ଆମର କ'ଣ କଟ୍ ଅଫ୍ ମାର୍କ ଯିବ। ଏଇଟା ଆମର କେବଳ ବଏଜ୍ ମାନଙ୍କର ଗଲା, ଜାଣିପାରିଲେ? ନେକ୍ସଟ ଦେଖିବା ଆମର ଗାର୍ଲସ ମାନଙ୍କର କେତେ ଯିବ। ଗାର୍ଲସ ଏମିତି UR ଦେଖିବା। UR କେତେ ଦେଖିବା ନା ଆମର UR ଯିବ କେତେ? 39ରୁ 41। UR ପିଲାଙ୍କର 39ରୁ 41 ହେଉଛି ଆମର କଟ୍ ଅଫ୍ ଯିବ। SC ଦେଖିବା ସେମିତି 33ରୁ 35। ST ଯଦି ଦେଖିବା, ST କେତେ ଯିବ ଆମର? 36+ ଯିବ। ଜାଣିପାରିଲେ? ଏଇଟା ଗାର୍ଲସ ବଏଜ୍ ମାନଙ୍କର, ଏଇଟା ଗାର୍ଲସ ମାନଙ୍କର। ଏଇ ଯଦି କଟ୍ ମାର୍କ ଆପଣ ପାଖାପାଖି ଅଛି, ତାହେଲେ ସିଲେକ୍ସନ୍ ପକ୍କା। ଆଉ ଗୋଟେ କଥା ମନେ ରଖନ୍ତୁ, ଦେଖ, ପ୍ରାୟ ପିଲା ମୁଁ ଦେଖିଲିଣି 40% ତଳକୁ ଆମର ରଖିଛନ୍ତି ମାର୍କ। ପ୍ରାୟ ଅଧିକାଂଶ ରଖିଛନ୍ତି 40 କିମ୍ବା 39, 35 ଏସବୁର ମାର୍କ ରଖିଛନ୍ତି। ଯଦି ଆମେ 40 କିମ୍ବା 45 ଅଛି, ତାହେଲେ ଆମର 100% ଚାନ୍ସେସ୍ ଅଛି, ସିଲେକ୍ସନ୍ 100% ହେବ। ବୁଝିପାରିଲେ? କମେଣ୍ଟ ବି ମଧ୍ୟ କରିପାରିବେ। ଯେତେବେଳେ ସିଲେକ୍ସନ୍ ହେଲା କମେଣ୍ଟ କରିପାରିବେ। ଏତିକି ଚାନ୍ସ ଯଦି ନହେଲା ମୋତେ କହିବେ ପୁଣି। ଯଦି 40ରୁ 45 ଅଛି, ତାହେଲେ ଆପଣ ଯଦି ମାର୍କ ଦେଖିଦେବେ, 40ରୁ 45 ଅଛି, ତାହେଲେ ଆପଣ ସେଫ୍ ଜୋନ୍ରେ ଅଛନ୍ତି। ଆଉ ଗୋଟେ କଥା ମନେ ରଖ, ଏଇଟା ବି ଆମର ଫାଷ୍ଟ ଫେଜ୍ ଯିବ, ଫାଷ୍ଟ ଫେଜ୍ କଟ୍ ମାର୍କ ଯିବ। ଯଦି ଆମର ଫାଷ୍ଟ ଫେଜ୍ରେ କେତେ ଆଡ଼ମିସନ୍ ହେଲେ, ପୁଣି ସେକେଣ୍ଡ ଫେଜ୍ ମଧ୍ୟ ଆସିବ। ସେକେଣ୍ଡ ଫେଜ୍ କେମିତି ଆସିବ ନା, ଯଦି କି ଆମର କଟ୍ ଅଫ୍ ମାର୍କ ଫାଷ୍ଟ ଫେଜ୍ରେ 40ରୁ 45 ଗଲା, ମନେ ରଖ, 40ରୁ 45 ଗଲା, ଫାଷ୍ଟ ଫେଜ୍ରେ କଟ୍ ଅଫ୍ ମାର୍କ ଆମର ଏତିକି ଗଲା। ସେକେଣ୍ଡ ଫେଜ୍ରେ କେତେ ଆସିବ ନା, ଏଇ ମାର୍କଠୁ ଆମର କମ୍, 1 ମାର୍କ କିମ୍ବା 2 ମାର୍କ କମ୍ କରିଦେବ, ତାହେଲେ ଆମର ସେକେଣ୍ଡ ଫେଜ୍ରେ ଏମାନେ ଆସିପାରିବେ। ବୁଝିପାରିଲେ? କ'ଣ ଫାଷ୍ଟ ଫେଜ୍ରେ ସମସ୍ତେ ଆଡ଼ମିସନ୍ କରିଦେବେ କି? କଦାପି ନୁହେଁ। ଆହୁରି ମଧ୍ୟ ସିଟ୍ ବଳିବ, ପୁଣି ସେକେଣ୍ଡ ଫେଜ୍ରେ ଆଉ କିଛି ପିଲା ଆଡ଼ମିସନ୍ କରିବେ। ଜାଣିପାରିଲେ? ଏମିତି ଆମର ଫାଷ୍ଟ ଫେଜ୍, ସେକେଣ୍ଡ ଫେଜ୍ ଏମିତି ଆସିବ। ସିଟ୍ ଯଦି ବଳିଲା, ପୁଣି ଥାର୍ଡ଼ ଫେଜ୍ ମଧ୍ୟ ଆସିପାରିବ, ସିଲେକ୍ସନ୍ ହେବ। କିନ୍ତୁ ଯଦି କି ଆପଣଙ୍କ 40ରୁ 45 ଅଛି, ତାହେଲେ ଆପଣ ସିଲେକ୍ସନ୍ ପକ୍କା ହେବ। ବୁଝିପାରିଲେ? ତା ସହିତ ମନେ ରଖନ୍ତୁ ଆଉ ଗୋଟେ କଥା, ଯଦି କି ଆପଣଙ୍କର କମ୍ ମାର୍କ ରହୁଛି ନା, ଟେନସନ୍ କ'ଣ ପାଇଁ? ଟେନସନ୍ ନିଅନ୍ତୁନି। ଦେଖ, 40ରୁ 45, ଆହୁରି ଆମର ଯେଉଁ ST, SC ଏସବୁ ଆମର 30ରୁ 35 ଯିବ। ଏଇଟା ମୁଁ UR ପିଲାଙ୍କର କହିଛି। UR ଯଦି ଅଛି, ତାହେଲେ ନିଶ୍ଚିତ ଭାବରେ ଏତିକି ଯଦି ଅଛି, ସେଫ୍ ଜୋନ୍ରେ ଅଛ। ଜେନେରାଲ ପିଲାଙ୍କର ଏସବୁ ଆମର କେତେ SC, ST 30ରୁ 35 ମଧ୍ୟରେ ଯିବ। ଜାଣିପାରିଲେ? ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ, ଯାହାଫଳରେ ଗଭର୍ଣ୍ଣମେଣ୍ଟ ତରଫରୁ ଯେକୌଣସି ସବୁ ଅପଡ଼େଟ୍ ଆସିବ, ତା ଡିଟେଲ୍ସ ମୁଁ ଆପଣଙ୍କୁ କହିବି।